ସିପିଆଇଏମ୍ ଆଞ୍ଚଳିକ କମିଟି ପକ୍ଷରୁ ରେମୁଣା ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କଲ୍ୟାଣୀପୁର ରିଟେଲର ସେଣ୍ଟରର ଡିଲର ଗରିବ ଆଦିବାସୀ ହିତାଧିକାରୀଙ୍କୁ ବକେୟା ରାସନ ସାମଗ୍ରୀ ଦୀର୍ଘଦିନ ଧରି ଦେଉନାହାନ୍ତି। କାର୍ଡ କଟିଯାଇଛି ବୋଲି କହୁଛନ୍ତି, କିନ୍ତୁ ଡିଲର ଜାଲି ଟିପଚିହ୍ନ ଦେଇ ସାମଗ୍ରୀ ଉଠାଉଛନ୍ତି। ଆଦିବାସୀ ହିତାଧିକାରୀଙ୍କୁ ତୁରନ୍ତ ରାସନ ଦେବାକୁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଭୂତ ରାସନ କାର୍ଡକୁ ତଦନ୍ତ କରି ବାଦ୍ ଦେବା, ରିଟେଲରଙ୍କର ଲାଇସେନ୍ସ ରଦ୍ଦ କରି ପଞ୍ଚାୟତ ମାଧ୍ୟମରେ ବିତରଣ କରିବା, ଅଫଲାଇନରେ ରାସନ ବିତରଣ ବନ୍ଦ କରିବା, ବାୟୋମେଟ୍ରିକ୍ ମେସିନ୍କୁ ତୁରନ୍ତ କରିବା, ଜାଲି ଟିପଚିହ୍ନରେ ରାସନ ସାମଗ୍ରୀ ଆତ୍ମସାତ ବନ୍ଦ କରାଯିବା, ରିଟେଲରଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଥିଲେ। ସିପିଆଇଏମ୍ ରେମୁଣା ଆଞ୍ଚଳିକ କମିଟିର ସମ୍ପାଦକ ପ୍ରେମରଞ୍ଜନ ପାତ୍ର, କୃଷ୍ଣଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ପ୍ରଧାନ, ସାହିଲ ସିଂ, ଉତ୍ତମ ମହାନ୍ତି, ମଙ୍ଗଲ ସିଂ, ରଞ୍ଜିତ ମହାନ୍ତି, ସଞ୍ଜୟ ବିଶ୍ୱାଳ, ବାଦଲ ଗିରି, ବିଦ୍ୟାଧର ମହାନ୍ନା, ସନାତନ ସିଂ, ହରିହର ମେଳା ପ୍ରମୁଖ ଏହି ଦାବି ଉପସ୍ଥାପନ କରିଥିଲେ। ଏ ସମ୍ପର୍କରେ ଆଗରୁ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଏହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଥିବା କଥା ଶ୍ରୀ ପାତ୍ର ଗଣମାଧ୍ୟମକୁ କହିଥିଲେ।
ଯେଉଁ କଲ୍ୟାଣପୁର ପଞ୍ଚାୟତ ଜନୈକ ରିଟେଲର, ଏଇ ଯେଉଁ ଆଦି ଗରିବ ହିତାଧିକାରୀ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ଚାଉଳକୁ ରେସନ କାର୍ଡ଼ କଟିଯାଇଛି ବୋଲି କହିକି ଲୋକଙ୍କୁ ଘୁରଉଛୁ। ଏଠି ବିଡ଼ିଓକୁ ପଚାରିଲେ, ଏଠି ଏମ୍ଆଇକି ପଚାରିଲେ, କହିଲା ତ ରେସନ କାର୍ଡ଼ କଟିଯାଇଛି। ସେ ଗୋଟେ କଟି ଅଛି, 10 ମାସ ହେଲା, 15 ମାସ ହେଲା ଚାଉଳ ପାଇନି। ସେ ଯାଉଛି, କହୁଛି ତ ଚାଉଳ କାର୍ଡ଼ କଟିଯାଇଛି। ଗୋଟେ କାର୍ଡ଼, ଡିଜିଟାଲ କାର୍ଡ଼ ପାଇଛି। ସେ ଡିଜିଟାଲ କାର୍ଡ଼ ପାଇକି ସେ କହିଛି ଯେ ମୋ ରେସନ କାର୍ଡ଼ ଆସିନାହିଁ, ତୋର କଟିଯାଇଛି। କାହିଁକିନା ସିଏ ଆସିନି ଯେଉଁ ଯାଆନ୍ତି କାମ କରିବା ପାଇଁ, ଏ ଯେଉଁ ବାହାରକୁ ଚାଲିଯାଆନ୍ତି ଦାଦନ ଖଟିବା ପାଇଁ, ଯେଉଁ ଇଟା ଭାଟି କାମ କରିବା ପାଇଁ, ବିଭିନ୍ନ କାମ କରିବା ପାଇଁ ଚାଲନ୍ତି, ସେ ଆଉ ସମୟ ହୁଏନି ତାଙ୍କ ପାଖକୁ ଆସିବା ପାଇଁ। ସେ ଯେତେବେଳେ ଆସୁଛନ୍ତି, ଯାହା ବାବୁ ଦେ ଚାଉଳ ଦେ, କିମ୍ବା ତାର ଯିଏ ଚାଉଳ ନେଇକି ଯାଏ ସେ ଚାଉଳ ତାକୁ ଦିଅନ୍ତିନି। ଏଇ ଅବସ୍ଥା। ଏଇଟା ହେଉଛି ଗୋଟେ କାର୍ଡ଼ଟେ ହେଉଛି, ଆରମ୍ଭରୁ ହିଁ ତାକୁ କାର୍ଡ଼ ଦେଇନାହିଁ। ପ୍ରଥମ କାର୍ଡ଼ ଡିଜିଟାଲ କାର୍ଡ଼ ପାଇଛି, କିନ୍ତୁ ଇଏ ଦେଇନାହିଁ, ରେସନ କାର୍ଡ଼ ତାକୁ ଦେଇନାହିଁ, ରେସନ ଦେଉନାହିଁ। ଗୋଟେ କଥା, ଜଣଙ୍କର ଚାଉଳ ଦେଇଛି, ଏଠି 10 ମାସ 15 ମାସ ହେଲା ଚାଉଳ ଦେଇନାହିଁ, କାହାର 3 ମାସ ଚାଉଳ ଦେଇନାହିଁ, ତୋର କାର୍ଡ଼ କଟିଯାଇଛି, ଏଇରକମ ଘୁରଉଛୁ ଲୋକଙ୍କୁ ହଇରାଣ କରୁ। ତୁରନ୍ତ ସେ ଲୋକକୁ ଚାଉଳ ଦେବା ଦରକାର ଏବଂ ଚାଉଳ ଦେବା ସହିତ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। କାହିଁକି ଏ କଥା ଏବଂ ଜାଲ ଟିପ ଚିହ୍ନ ଦେଇକି କାହିଁକି ଅଫଲାଇନରେ ଚାଉଳ ଉଠାଉଛନ୍ତି? ଅଫଲାଇନ୍ ଦେଇକି ଚାଉଳ ଉଠାଉଛନ୍ତି, ଟିପ ଦେଇକି ନିଜେ ପାରୁଛନ୍ତି। ଆମେ ଏ କଥା କହୁଛୁ, ବଗସ କାର୍ଡ଼, ଭୂତ କାର୍ଡ଼ ଯେତେବେଳେ ତାକୁ ତଦନ୍ତ କରାଯାଉ ଏବଂ ତାଙ୍କ ରଦ୍ଦ କରାଯାଏ, ପଞ୍ଚାୟତ ମାଧ୍ୟମରେ ଚାଉଳକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉ। ଇଏ ହେଉଛି ଆମର ଦାବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।